ମୁଁ ଫେମସ୍ ହେବା ପାଇଁ ମିଛ କହିଥିଲି। ମୋର ଆର୍ଥିକ ଅବସ୍ଥା କିଛି ଠିକ୍ ନଥିଲା। ମୋ ଆଖିରୁ ରାତି ଦିନ ଲୁହ ଝରୁଥିଲା। ଆଉ ମୁଁ ସେଥିପାଇଁ ପୁଚୁକି ଗାଲିରେ ସେହି ବ୍ୟକ୍ତି ନ ହୋଇଥିଲେ ମଧ୍ୟ ମୁଁ କହିଥିଲି, ହଁ, ମୁଁ ସେହି ବ୍ୟକ୍ତି। ଆଉ ତାପରେ ସିଦ୍ଧାନ୍ତ ଆସି ମୋ ସହିତ ମିଶିଥିଲେ ଆଉ ଧୀରେ ଧୀରେ ମୁଁ ରାତାରାତି ଓଡ଼ିଶା ସାରା ଫେମସ୍ ହୋଇଗଲି। ହଁ ଆଜ୍ଞା, ଆଜି ହୁଏତ ବୈରାଗୀ ସେଠୀ ଏଭଳି କିଛି କହୁଥିବେ, କାରଣ ଜଣାପଡ଼ିଛି ସତ। କଟକର ବାସିନ୍ଦା ସାଜିଦ ରାଜବୀ ଯେତେବେଳେ କଥା ସବୁ ଖୋଲିକି କହିଛନ୍ତି, ସାମ୍ନାକୁ ଆସିଛି ବଡ଼ ସତ ଯେ ପୁଚୁକି ଗାଲି ଗୀତରେ ଯେଉଁ ବ୍ୟକ୍ତିକୁ ରାଉଣ୍ଡ ସର୍କଲ କରି କୁହାଯାଉଥିଲା ଏ ହେଉଛନ୍ତି ବୈରାଗୀ ସେଠୀ, କିନ୍ତୁ ସେ ପ୍ରକୃତରେ ଥିଲେ ସାଜିଦ ରିଜଭି। ସାଜିଦ କହିଛନ୍ତି, ମୁଁ ସେହି ବ୍ୟକ୍ତି ଯାହାଙ୍କୁ ବାରମ୍ବାର ରାଉଣ୍ଡ ସର୍କଲ କରି ସାରା ଓଡ଼ିଶାରେ ଦେଖାଯାଇଥିଲା।
ଫଟୋଟା ଉପରେ ଯେଉଁ ସର୍କଲ କରି ଦେଖାଉଛନ୍ତି, ଡ୍ୟାନ୍ସ କରିଛି ବୈରାଗୀ, ସେ ଆକ୍ଚୁଆଲି ବୈରାଗୀ ନୁହଁ, ସେ ହେଲା ସାଜିଦ। ଆଉ ସାଜିଦ ଆପଣଙ୍କ ସାମ୍ନାରେ ମୁଁ ବସିଛି।
ଯେ ପୁଚୁକି ଗାଲିରେ ବୈରାଗୀ ସେଠୀ ଅଛନ୍ତି, କିନ୍ତୁ ନା, ସେଠି ବୈରାଗୀ ସେଠୀ ନଥିଲେ, ସେଇଠି ମୁଁ ଥିଲି। ମୋ ନାଁ ହେଉଛି ସାଜିଦ। ଏ ଦେଖିପାରୁଥିବେ ବିଭିନ୍ନ କଳାକାରଙ୍କ ସହିତ ସେହି ସମୟର ଫଟୋ, ଯେତେବେଳେ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସହଯୋଗୀ ଡ୍ୟାନ୍ସର ଭାବେ ଡ୍ୟାନ୍ସ କରୁଥିଲି। କିନ୍ତୁ ସେ ବ୍ୟକ୍ତି ବୈରାଗୀ ସେଠୀ ନୁହନ୍ତି। ବୈରାଗୀ ସେଠୀ କାହିଁକି ଏଭଳି ମିଛ କହିଲେ, କାହିଁକି ଇମୋସନାଲ ଡ୍ରାମା କଲେ, ମୁଁ ଜାଣିନାହିଁ। ଆଉ ସେହି ସମୟରେ ବି ସିଦ୍ଧାନ୍ତ ମହାପାତ୍ର କନଫ୍ୟୁଜ୍ ହେଉଥିଲେ।
ହଁ, ଦୁଃଖ ଲାଗିଲା ମୋତେ ଗୋଟେ ଜିନିଷ ଯେ ମୋ ଫଟୋକୁ ନେଇକି ଯେଉଁ ଭାଇରାଲ କରୁଛି ମୁଁ, ଆରେ ସେଇଟା ଏକଦମ ବହୁତ ବଡ଼ ଭୁଲ କାମ କରିଛି। ଯଦି ସେ ଅଲଗା କେଉଁ ବାଟେ କ'ଣ କରିଥାନ୍ତା ଅଲଗା, ଯଦି ସପୋଜ ମୁଁ ବଞ୍ଚି ନଥାନ୍ତି ତାହେଲେ ଏ ନା ଆହୁରି କରିଯାଇଥାନ୍ତା।
କାରଣ କେମିତି ନା କେମିତି ସନ୍ଦେହ ହେଉଥିଲା, ପୁଚୁକି ଗାଲି ଗୀତରେ ଦେଖାଯାଉଥିବା ସାଜିଦ ବୈରାଗୀ ନଥିଲେ। ବୈରାଗୀଙ୍କର ଫେସ୍ ଆଉ ପୁଚୁକି ଗାଲିରେ ଥିବା ସାଜିଦଙ୍କ ଫେସ୍ ଭିତରେ ବହୁତ ଡିଫରେନ୍ସ ରହିଥିଲା, ଯାହାକୁ ନେଇ ସନ୍ଦେହ କରିଥିଲେ ସିଦ୍ଧାନ୍ତ। କିନ୍ତୁ ଇମୋସନ୍ ଏତେ ଥିଲା ଯେ ମନ ମାନି ନଥିଲା। ଲାଗୁଥିଲା ବୋଧହୁଏ ବୟସ ଯୋଗୁଁ ଚେଞ୍ଜ ହୋଇଯାଇଥିବ ଫେସ୍, ଆଉ ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ବି ଜାଣିପାରିନଥିଲେ ଆଉ ବୈରାଗୀଙ୍କୁ ଆସି ଦେଖା କରିଥିଲେ। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ଯେତେବେଳେ ବୈରାଗୀ ପୁଚୁକି ଗାଲି ଗୀତରେ ଏଭଳି ଭାବେ ଡ୍ୟାନ୍ସ ମାରୁଥିଲେ ବୋଲି କହିଥିଲେ ଆଉ ସାଜିଦଙ୍କ ଫଟୋକୁ ଦେଖାଇଥିଲେ, ସେତେବେଳେ ଓଡ଼ିଶା ସାରା ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସମସ୍ତେ ଭାବୁଥିଲେ, ଏତେ ସୁନ୍ଦର ଡ୍ୟାନ୍ସ କରୁଥିବା ବ୍ୟକ୍ତି ଜଣକ କାହିଁକି ଜୀବନରେ ତଳକୁ ଖସିଗଲେ, କାହିଁକି ଜୀବନରେ ଏଭଳି ଆର୍ଥିକ ଅବସ୍ଥାରେ ସଂଘର୍ଷ କରିବାକୁ ପଡ଼ୁଛି? ଭଲ ତ ଡ୍ୟାନ୍ସ ମାରୁଥିଲେ। କିନ୍ତୁ ଏବେ ଜଣାପଡ଼ିଲା, ସାଜିଦ ମୁହଁ ଖୋଲିଲେ ଯେ ସେ ନଥିଲେ ବୈରାଗୀ ସେଠୀ, ସେ ଥିଲି ମୁଁ ସାଜିଦ ରାଜବୀ।
ମୋ ନାଁରେ ମୋ ଫଟୋକୁ ଦେଖେଇକି ତମେ କହିବ ମୁଁ ବୈରାଗୀ, ଏଇଟା ଠିକ୍ ନାହିଁ, ମୋତେ ଠିକ୍ ଲାଗିଲାନି। ଆଉ ମୋତେ ଲୋକ କମେଣ୍ଟ କରୁଛନ୍ତି ନା ବୈରାଗୀ ଭାଇ ଆଇଲା, ମୋ ସାଙ୍ଗମାନେ ମୋତେ କହୁଛନ୍ତି, ତ ସେଇଟା ବହୁତ ଖରାପ କଥା।
ତେବେ ଦେଖିବାକୁ ବାକି ରହିଲା, ଏ ଘଟଣାରେ ଏ ସତ ଆସିଲା ପରେ ଆଗକୁ ଯାଇ ବୈରାଗୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ଏ ଉପରେ କ'ଣ କହୁଛନ୍ତି। ବ୍ୟୁରୋ ଇନପୁଟ୍ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।